ଏକମାତ୍ର ରାଜ୍ୟ ଯେଉଁଠି ଋତୁସ୍ରାବକୁ ନେଇ ପାଳନ ହୋଇଥାଏ ପର୍ବ। ମା ଧରିତ୍ରୀ ରଜଶୀଳା ହେବା ପରେ ରଜ ପର୍ବ ଆରମ୍ଭ ହୋଇଥାଏ। ଝିଅମାନେ ନୂଆ ପୋଷାକ ପିନ୍ଧି ସଜବାଜ ହୋଇଥାନ୍ତି। ଗୋଟିଏ ପଟେ ଆମେ ନାରୀତ୍ୱ ଏବଂ ଋତୁସ୍ରାବକୁ ନେଇ ପର୍ବ ପାଳନ କରୁଛୁ, ଅନ୍ୟପଟେ ଏବେ ବି ଅନେକ ମହିଳା ଏବଂ ଝିଅଙ୍କ ପାଇଁ ଏହି ସମସ୍ୟା ଅଭିଶାପ ପାଲଟି ଯାଇଛି। ରାଜ୍ୟରେ ଅନେକ ସ୍ଥାନ ରହିଛି ଯେଉଁଠି ଏଯାଏଁ ପହଞ୍ଚି ପାରିନି ସାନିଟାରୀ ନାପକିନ୍। ଋତୁସ୍ରାବ ସମୟରେ ସ୍ୱଚ୍ଛତା ରକ୍ଷା କରିବାର ଶିକ୍ଷା ଉପାନ୍ତରେ ଅପହଞ୍ଚ ହୋଇ ରହିଛି। ତେଣୁ ମାଲକାନଗିରି, କୋରାପୁଟ, କଳାହାଣ୍ଡିର ଦୁର୍ଗମ ଅଞ୍ଚଳରେ ଋତୁସ୍ରାବ ସମୟରେ ଅନେକ ସମସ୍ୟାର ସାମ୍ନା କରୁଛନ୍ତି ମହିଳା। ରଜର ଚାକଚକ୍ୟ ଭିତରେ ଲୁଚି ଯାଉଛି ଉପାନ୍ତ ମହିଳାଙ୍କର ଦୁଃଖ।
ଆଜିକାଲି ଏମିତି ବହୁତ ସାରା ଲାଇଫଷ୍ଟାଇଲ୍ ଯେହେତୁ ଚେଞ୍ଜ ହେଉଛି, ଷ୍ଟ୍ରେସ୍ ରହୁଛି, ଜଙ୍କ ଫୁଡ଼୍ସ ଗୁଡ଼ା ହେଉଛି, ସେଥିପାଇଁ ଆଜିକାଲି ବହୁତ ସାରା ଡିଜିଜେସ୍, ଗାଇନିକ୍ ଡିଜିଜେସ୍ ଗୁଡ଼ା ସବୁ ଡେଭଲପ୍ ହେଲାଣି, ଯେମିତି PCOS, endometriosis, ସବୁ PID, ଏସବୁ ଜିନିଷ ଗୁଡ଼ା ଅଧିକା ହେଉଛି। ସେଥିପାଇଁ ଆଜିକାଲି ଏସବୁ ଗାଇନିକ୍ ଡିଜିଜ୍ ଗୁଡ଼ା ଟିକେ ଅଧିକା, ଆଗ ଅପେକ୍ଷାରେ ବେଶୀ ତାର ଇନ୍ସିଡେନ୍ସ ଗୁଡ଼ା ବଢ଼ିଯାଇଛି। ପିରିୟଡ଼୍ସ ଟାଇମ୍ରେ ତ ନିଜର ପର୍ସନାଲ ହାଇଜିନ୍ ମେଣ୍ଟେନ୍ କରିବାର ବହୁତ ଇମ୍ପୋର୍ଟାଣ୍ଟ, ନହେଲେ ବହୁତ ସାରା ଡିଜିଜେସ୍ ହେବାର ବହୁତ ଚାନ୍ସେସ୍ ଥାଏ, ଯେମିତି ଟକ୍ସିକ୍ ସକ୍ ସିଣ୍ଡ୍ରୋମ୍, ଯେଉଁଟାରେ ଡେଥ୍ ବି ଇଭେନ୍ ହେଇପାରେ ଯଦି ସେମାନେ କ୍ଲିନ୍ ନ ରହିବେ, ସେଇ ହାଇଜିନ୍ ମେଣ୍ଟେନ୍ ନ କରିବେ। ତ ଗଭର୍ଣ୍ଣମେଣ୍ଟର ତ ବହୁତ ପ୍ରୋଗ୍ରାମ ବି ରହୁଛି, ସାନିଟାରୀ ନାପକିନ୍ସ ବଗେରା ସବୁ ଦେଉଛନ୍ତି। ସୋ ସେଇ ସବୁ ଆମର ମିଡ଼ିଆ ମାଧ୍ୟମରେ, ସୋସିଆଲ ମିଡ଼ିଆ ମାଧ୍ୟମରେ ଯେମିତି ହଉ କି ସେଠିକାର ଯେଉଁ ୱାର୍କର୍ସ, ହେଲ୍ଥ ୱାର୍କର୍ସ ମାନେ ରହୁଛନ୍ତି, ତାଙ୍କର ମେନ୍ ମାନେ ରହୁଛି ରୋଲ୍ ରହୁଛି ସେଠି ତାଙ୍କୁ ଆୱାରନେସ୍ କ୍ରିଏଟ୍ କରିବା ପାଇଁ, ତାକି ସେମାନେ ଜାଣିପାରିବେ କି ନା ସାନିଟାରୀ ନାପକିନ୍ସ ପ୍ରୋଭାଇଡ଼ ହେଉଛି। ତ ଭାବୁଛନ୍ତି ବହୁତ କଷ୍ଟଲି, ଏଫୋର୍ଡ କରିପାରିବେନି, ତ ସେଇ ଜିନିଷଟା ଜାଣିବା ଦରକାର କି ନା ସେଟା ଚିପଲି ବି ଆଭେଲେବଲ୍ ହେଇପାରୁଛି, ଗଭର୍ଣ୍ଣମେଣ୍ଟ ଫ୍ରିରେ ବି ଦେଉଛି। ତ ସେଇ ଜିନିଷଟା ହେଲ୍ଥ ୱାର୍କରର ମାନେ ମେନ୍ ରୋଲ୍ ରହୁଛି ସେଥିରେ ତାଙ୍କୁ ଆୱେର୍ କରିବା ପାଇଁ, ଯେଉଁଟା ଦୁର୍ଗମ ଅଞ୍ଚଳର ଏରିଆ ମାନେ, କାହିଁକିନା ଏମିତି ନର୍ମାଲ ତ ଟାଉନ୍ ଲୋକ ତ ଜାଣୁଛନ୍ତି ଏସବୁ ଜିନିଷ ଗୁଡ଼ା, ମେନଲି ରୁରାଲ ଏରିଆର ଲୋକମାନେ ବେଶୀ ସଫର ହେଉଛନ୍ତି ଏଇ ଜିନିଷ ଗୁଡ଼ା।
ମହିଳାଙ୍କର ସ୍ୱାସ୍ଥ୍ୟ ପାଇଁ ସଚେତନ ସରକାର। ଓଡ଼ିଶାରେ ଲାଗୁ ହୋଇଛି ଋତୁସ୍ରାବ ଛୁଟି। 2024 ସ୍ୱାଧୀନତା ଦିବସ କାର୍ଯ୍ୟକ୍ରମରେ ଏନେଇ ଘୋଷଣା କରିଥିଲେ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା।
ଏଇଟା ଅପସନାଲ ହେବ। ଏବେ ଜମା ନଥିଲା। ଯେଉଁ ମହିଳା କାର୍ଯ୍ୟ କ୍ଷେତ୍ରକୁ ଆସୁଥିଲେ, ସେମାନେ ସେଇ ଦିନରେ କିମ୍ବା ତା ପରଦିନର ପୀଡ଼ାରେ ଯେଉଁଦିନ ଚାହିଁବେ ଗୋଟେ ଦିନ ଛୁଟି ନେଇପାରିବେ।
ସରକାରୀ ଓ ବେସରକାରୀ ଅନୁଷ୍ଠାନରେ କାମ କରୁଥିବା ମହିଳାଙ୍କୁ ଋତୁସ୍ରାବ ସମୟରେ ଗୋଟିଏ ଦିନ ଛୁଟି ଦେବା ପାଇଁ ଘୋଷଣା କରାଯାଇଛି। ତଥାପି ଉପାନ୍ତରେ ସଚେତନତା ଅଭାବରୁ ସମସ୍ୟା ଭୋଗୁଛନ୍ତି ମହିଳା। ଏକ ରିପୋର୍ଟ ଅନୁଯାୟୀ ମାଲକାନଗିରିର ଉପାନ୍ତରେ ପ୍ରାୟ 97% ମହିଳା ମଇଳା କପଡ଼ା ବ୍ୟବହାର କରୁଛନ୍ତି। ବରଗଡ଼ ଜିଲ୍ଲାରେ ମଧ୍ୟ ସମାନ ଅବସ୍ଥା। ରାଜ୍ୟ ସରକାରଙ୍କ ପକ୍ଷରୁ ଆରମ୍ଭ ହୋଇଥିବା ସାନିଟାରୀ ନ୍ୟାପକିନ୍ ବଣ୍ଟନ ସୁବିଧା ଅନେକ ଅଞ୍ଚଳରେ ପହଞ୍ଚି ପାରିନାହିଁ, ଯେଉଁଥିପାଇଁ କିଡନୀ ରୋଗ, ବନ୍ଧ୍ୟାଦୋଷ, ମାତୃ ମୃତ୍ୟୁ ଭଳି ସମସ୍ୟା ଦେଖାଦେଉଛି।
ନର୍ମାଲ ପେଟ ବଥା ହେଉଥିବ, ଆସିକି ଦେଖିଲେ ଜାଣିପାରୁଛୁ, ମାନେ ଚେକଅପ୍ କଲେ ଜାଣୁଛୁ କି ନା ବଡ଼ ଟ୍ୟୁମର କି ଫାଇବ୍ରଏଡ୍ ଏସବୁ ଡିଟେକ୍ଟ ହେଉଛନ୍ତି କି ସିଷ୍ଟ ବଗେରା ହେଉଛି, ଇଭେନ୍ କ୍ୟାନ୍ସର ମଧ୍ୟ ଜଣାଉଛି। ମାତ୍ର ନର୍ମାଲ ବ୍ଲିଡ଼ିଂ ହେଉଛି, ଏମିତି ତ ହୁଏ, ସେମିତି ଆମର ପୋଷ୍ଟ ମେନୋପଜାଲ ବ୍ଲିଡ଼ିଂ ଗୁଡ଼ା, ପିରିୟଡ଼୍ସ ଏଜ୍ ହେଇଗଲେ ହଁ ଏମିତି ହେଇ ହେଇ ବନ୍ଦ ହେଇଯିବ, କିନ୍ତୁ ଆମେ ଦେଖିବେ ଚେକଅପ୍ ଟାଇମ୍ରେ ଆସିଲେ ବେଳେବେଳେ କ୍ୟାନ୍ସର ବି ଡିଟେକ୍ଟ ହେଉଛି ସେମାନଙ୍କର। ବହୁତ ସ୍ତ୍ରୀ ଲୋକ ଆଜିକାଲି, ମେନଲି ରୁରାଲ ଏରିଆର ସ୍ତ୍ରୀ ଲୋକମାନେ ଖୋଲିକି କହିପାରୁନାହାନ୍ତି ତାଙ୍କ ପ୍ରୋବ୍ଲେମ୍ସ ଗୁଡ଼ା, ଏବେ ବି ସେମାନେ ଲାଜ କରୁଛନ୍ତି, ଜିନିଷ ଗୁଡ଼ା ଓପନଲି କହିପାରୁନାହାନ୍ତି। ତ ମୁଁ ତ ନିହାତି କହିବି ସବୁ ଏସବୁ ଜିନିଷଟାକୁ ଟିକେ ଯେତେ ଓପନଲି ଜିନିଷଟା ସେୟାର କରିବେ, କିଛି ବି ପ୍ରୋବ୍ଲେମ୍ ହେଉଛି ଗାଇନିକ୍ କନସଲଟେସନ୍ କରିବେ କି ଆଟଲିଷ୍ଟ ପାଖ କି ହେଲ୍ଥ ୱାର୍କର ଅଛନ୍ତି, ଆଶା ଦିଦି, ଅଙ୍ଗନବାଡ଼ି ୱାର୍କର୍ସ, ତାଙ୍କୁ ଆଟଲିଷ୍ଟ ସେମାନେ ଜଣେଇବେ, ତ ସେମାନେ ନେକ୍ସଟ ଆଟଲିଷ୍ଟ କିଛି ତ ଫାର୍ଷ୍ଟ ଏଡ୍ ଭଳିଆ କିଛି ଜିନିଷ ସେମାନେ କହିପାରିବେ। ତ ଜିନିଷଟା ଧୀରେ ଧୀରେ ଚେଞ୍ଜ ହେଉଛି ଆଗ ଅପେକ୍ଷା। ଏବେ ବି ଲୋକ ବହୁତ ଓପନ୍ ହେଲେଣି ଏସବୁ ଗାଇନିକ୍ ରିଲେଟେଡ୍ କଜେସରେ, ଏତେ ଆଉ ଲାଜ କରୁନାହାନ୍ତି। ଫିର୍ ବି ରୁରାଲ ଏରିଆର ଓମେନ୍ ମାନେ ଏବେ ବି ଷ୍ଟିଲ୍ ସେମାନେ ଟିକେ ଟ୍ୟାବୁ ରହୁଛି ଜିନିଷଟାକୁ। ତ ଯେତେ ଆମର ସୋସିଆଲ ମିଡ଼ିଆରେ ଯେତେ ଆମେ ଆୱେର୍ କ୍ରିଏଟ୍ କରିବା, ତ ସେ ଟ୍ୟାବୁଟା ଧୀରେ ଧୀରେ ପଳେଇବ।
ଋତୁସ୍ରାବ ସମୟରେ ସ୍ୱଚ୍ଛତା ରକ୍ଷା ପାଇଁ ଚାଲିଛି ସଚେତନତା। ସରକାରଙ୍କ ସହିତ ଅନେକ ବେସରକାରୀ ସଂସ୍ଥା ମଧ୍ୟ ଏ ଦିଗରେ ଆଗେଇ ଆସିଛନ୍ତି। ତେଣୁ ଖୁବ୍ ଶୀଘ୍ର ଲୋକେ ସଚେତନ ହେବା ସହିତ ପରିବର୍ତ୍ତନ ଆସିବ ବୋଲି ଆଶା କରାଯାଉଛି।